ମାଳିନୀ ଭୁବନେଶ୍ୱର। ଏଠାରେ ରହିଛି ଅନେକ ମନ୍ଦିର। ସେହି ମନ୍ଦିରମାନଙ୍କ ମଧ୍ୟରୁ ଡାକରା ବିଭୀଷଣେଶ୍ୱର ମନ୍ଦିର ଅନ୍ୟତମ। ଓଡ଼ିଶାର ସର୍ବପୁରାତନ ମନ୍ଦିର ଲିଙ୍ଗରାଜ ମନ୍ଦିରର ଅଳ୍ପ ଦୂରରେ ଅବସ୍ଥିତ ଏହି ମନ୍ଦିର। ଲଙ୍କାପତି ରାବଣଙ୍କ ଭାଇ ବିଭୀଷଣ ଏହି ସ୍ଥାନରେ ଏକ ଶିବଲିଙ୍ଗ ସ୍ଥାପନ କରି ପୂଜା ଅର୍ଚ୍ଚନା କରିଥିବାରୁ ଏହି ଶିବାଳୟର ନାମ ଡାକରା ବିଭୀଷଣେଶ୍ୱର ମନ୍ଦିର ହୋଇଛି। ଏହି ମନ୍ଦିରଟି 1230 ଖ୍ରୀଷ୍ଟାବ୍ଦରେ ନିର୍ମାଣ ହୋଇଥିବା ଜଣାଯାଏ। ଏଠାରେ ମହାଦେବ ପଶ୍ଚିମାଭିମୁଖୀ ହୋଇ ପୂଜା ପାଉଛନ୍ତି। ମୁଖ୍ୟ ମନ୍ଦିର ଭଗ୍ନ ହୋଇଥିଲେ ମଧ୍ୟ ଏଠାରେ ନିତ୍ୟ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ହୋଇଥାଏ। ଶ୍ରାବଣ ମାସରେ ବିଶେଷ ପୂଜା ସହିତ ଶିବରାତ୍ରି ମଧ୍ୟ ପାଳନ କରାଯାଏ। ମହାଶିବରାତ୍ରିରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଏହି ମନ୍ଦିରରେ ସମାଗମ ହୋଇଥିଲା। ବାବାଙ୍କୁ ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଧାଇଁ ଆସିଥିଲେ। ମହାଶିବରାତ୍ରି ଦିନ ଏହି ମନ୍ଦିରରେ ଭକ୍ତମାନେ ମହାଦେବଙ୍କ ଜଳାଭିଷେକ କରିବା ସହିତ ଚାରି ପ୍ରହର ପୂଜା କରିଥିଲେ। ଜାଗର ଉପଲକ୍ଷେ ମନ୍ଦିର ପରିସରକୁ ଫୁଲରେ ସୁନ୍ଦର ଭାବରେ ସଜାଯାଇଥିଲା। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ମନ୍ଦିର ପରିସରରେ ଦୀପ ଜାଳିଥିଲେ। ଶିବନାମରେ ଗୁଞ୍ଜରିତ ହୋଇପଡ଼ିଥିଲା ସମଗ୍ର ଅଞ୍ଚଳ। ହଜାର ହଜାର ଭକ୍ତ ଓମ୍ ନମଃ ଶିବାୟ ଜପ କରୁଥିଲେ। ମହାଶିବରାତ୍ରି ଅବସରରେ ମହାଦେବଙ୍କ ଜଳାଭିଷେକ କରିବା ସହ ଘର୍ଷଣ କରାଯାଇଥିଲା। ଏହାପରେ ମହାଦେବଙ୍କୁ ବିଭିନ୍ନ ପୁଷ୍ପ ଏବଂ ବିଲ୍ୱପତ୍ରରେ ସୁସଜ୍ଜିତ କରାଯାଇଥିଲା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।